ବିଜେପି ସରକାରଙ୍କ ବିଫଳତାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ଯୁବ କଂଗ୍ରେସ। ବିଜେପି ସରକାରର ବିଭିନ୍ନ ପ୍ରକାର ବିଫଳତାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ପ୍ରଦର୍ଶନ କରିଛି ବାଲେଶ୍ବର ଯୁବ କଂଗ୍ରେସ। ସରକାରଙ୍କର ଜନମାରଣ ନୀତି ଦିନକୁ ଦିନ ବଳି ପଡ଼ିଲାଣି, ଯାହା ସାଧାରଣରେ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିବା ସହ ଦୃଢ଼ ନିନ୍ଦା କରୁଛି। ବ୍ରିଟିଶ ଶାସନଠାରୁ କର ଆଦାୟରେ ଆପଣଙ୍କ ସରକାର, ବିଜେପି ସରକାର ବଳି ପଡ଼ିଲାଣି। କଂଗ୍ରେସ ସମୟରେ ଜାତୀୟକରଣ କରାଯାଇଥିବା ସମସ୍ତ ସଂସ୍ଥାକୁ ଚତୁରତାର ସହ ଘରୋଇକରଣ କରିବାରେ ସରକାର ବ୍ୟସ୍ତ, ଯାହା ଆଗାମୀ ଦିନରେ ପୁଞ୍ଜିବାଦ ବୃଦ୍ଧି ହେବା ସହ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହାତରେ କ୍ଷମତା ରହିବ ବୋଲି ଅଭିଯୋଗ କରିଛି ଯୁବ କଂଗ୍ରେସ, ଯାହା ଗଣତନ୍ତ୍ରର ଘୋର ବିରୋଧୀ। ପ୍ରଥମ କାର୍ଯ୍ୟରେ ଟାଟା ପାୱାର ଓଡ଼ିଶାରୁ ନ ହଟିବା ଯାଏ ଯୁବ କଂଗ୍ରେସ ସ୍ଥିର ହେବ ନାହିଁ ବୋଲି କହିଛି ଯୁବ କଂଗ୍ରେସ ଏବଂ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବ। କୃଷି, କୃଷକ ଏ ଜାତିର ମେରୁଦଣ୍ଡ, ତାକୁ ମଧ୍ୟ ସରକାର ଛାଡ଼ିଲା ନାହିଁ। ତାର ମେହନତର ମୂଲ ଦେବାକୁ କାହିଁକି ଏ କଟକଣା? ତୁରନ୍ତ ସମସ୍ତ ଚାଷୀଙ୍କ ପାଖରୁ ଧାନ କିଣାଯିବା ନେଇ ଯୁବ କଂଗ୍ରେସ ରାଜରାସ୍ତାରେ ଗର୍ଜନ କରିଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ରାଜ୍ୟ ସମ୍ପାଦକ ଅଭିଜିତ ଜେନା, ସାଧାରଣ ସମ୍ପାଦକ ସ୍ୱାଗତ କର, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସଦର ନେତା ସରୋଜ ଲେଙ୍କା, ତୁଷାରକାନ୍ତି ତପସ୍ୱୀ ପ୍ରମୁଖ ଯୋଗଦେଇ ବିଜେପି ସରକାରଙ୍କ ଜନମାରଣ ନୀତି ଓ ବିଫଳତାକୁ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଏ ବିଜେପି ସରକାର ସାଧାରଣ ଲୋକଙ୍କୁ ଲୁଟୁଛି ଏବଂ ବାଲେଶ୍ୱର ଜିଲ୍ଲା ଆପଣ ଦେଖୁଥିବେ, ଆପଣମାନେ ବି ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଲୋକ ଆଜି ରାସ୍ତାରେ ଲାଇନ୍ କରିକି ପଲ୍ୟୁସନ୍ କରୁଛନ୍ତି। ବୁଢ଼ା ଲୋକ ହେଉ, ସାଧାରଣ ଜନତାଟେ ହେଉ, ଲେଡ଼ିସ୍ ହେଉ, ସମସ୍ତେ ଆଜି ଛିଡ଼ା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ହଜାର ହଜାର ଟଙ୍କା ଲୁଟୁଛନ୍ତି ଚାଷୀକି। ଦେଖନ୍ତୁ ଆପଣମାନେ, ପୂର୍ବ ନିର୍ବାଚନରେ ସେମାନେ ଇସ୍ତାହାର ରଖିଥିଲେ ଚାଷୀକି ପୁରା ଫ୍ରି କରିବେ, ଚାଷୀକି କାଟିଂ ଚାଟିଂ ବନ୍ଦ କରିବେ। କିନ୍ତୁ ସାଧାରଣ ଲୋକଙ୍କୁ ଆଜି ହଜାର ହଜାର ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଲୁଟୁଛନ୍ତି ସେମାନେ। ଏବଂ ତ ଚାଷୀକି 7ରୁ 8%, 10% ପର୍ଯ୍ୟନ୍ତ ବୁରାର କାଟିଂ ଚାଟିଂ, ସାଧାରଣ ଲୋକ କେମିତି ବଞ୍ଚିବ? ତ ଏସବୁ ଛାଡ଼ କରାଯାଉ, ଚାଷୀକୁ ବିଜୁଳି ଛାଡ଼ କରାଯାଉ ଏବଂ ପଲ୍ୟୁସନ୍ ନାଁରେ ଯେଉଁ ମହା ଦୁର୍ନୀତି, ଯେଉଁ ଟାର୍ଗେଟ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ମିଲାଝୁଲା ସରକାର ଏବଂ ଯେଉଁ କର୍ପୋରେଟ୍ ଜଗତରେ ଏମାନେ ଯେଉଁ କମିଶନ ଖାଉଛନ୍ତି, ତାକୁ ଯେଉଁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରି ସେସବୁରେ ନିବୃତ୍ତ ରୁହନ୍ତୁ ବର୍ତ୍ତମାନ। ଆଉ ଟାଟା ପାୱାର ଯେଉଁ ମନମୁଖୀ ସ୍ମାର୍ଟ ମିଟର ଲଗେଇ ସାଧାରଣ ଲୋକଙ୍କୁ ଯେଉଁ ଠକୁଛୁ ଏବଂ ସାଧାରଣ ଲୋକ ଯେଉଁ ହଇରାଣ କରିବାର ଯେଉଁ ରଖିଛି, ଯେଉଁ ଯୋଜନା ରଖିଛି, ତାକୁ ବନ୍ଦ କରାଯାଉ। ଯୁବ କଂଗ୍ରେସ ପକ୍ଷରୁ ସାରା ବାଲେଶ୍ୱର ଜିଲ୍ଲାରେ ଆନ୍ଦୋଳନତମ ପଦକ୍ଷେପ ନିଆଯିବ ଏବଂ ସମସ୍ତ ଅଫିସକୁ ଘେରାଉ କରାଯିବ ଏବଂ ଅଚଳ କରିଦିଆଯିବ।
ରଞ୍ଜନ ବାବୁ, ଆଜି ବାଲେଶ୍ୱରରେ ଆରମ୍ଭ ହେଲା, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଏହାର ବ୍ୟାପକ ରୂପ ନେବ କି?
ଆମର ତ ରାଜ୍ୟ ସଭାପତି କହୁଥିଲେ ଯେ ଏହାର ସମଗ୍ର ରାଜ୍ୟରେ ଏହାର କାର୍ଯ୍ୟକ୍ରମ କରାଯିବ ଏବଂ ଟାଟା ପାୱାର ଯଦି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ହଇରାଣ କରୁଛି ଏବଂ ପଲ୍ୟୁସନ୍ ଯେଉଁ ସରକାର ଲଗାଇଛନ୍ତି ଟିକସ, ସେ ଟିକସ ଯଦି ଛାଡ଼ ନ କରାଯାଏ ଏବଂ ସାଧାରଣ ଲୋକଙ୍କୁ ଯଦି ହଇରାଣ କରାଯାଏ, ଆଗାମୀ ଦିନରେ ଆମେ ଆରଟିଓ ଅଫିସ ପାଖରୁ ଆରମ୍ଭ କରିକି ସମସ୍ତ ଇଲେକ୍ଟ୍ରିକ୍ ଯେଉଁ ସଂସ୍ଥା ରହିଛି ତାଙ୍କର ଅଫିସରେ ସବୁ ଘେରାଉ କରି ଅଚଳ କରିଦେବୁ।
ଓଡ଼ିଶାରେ, ବାଲେଶ୍ୱର ଜିଲ୍ଲା ନୁହଁ, ଭଦ୍ରକ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଫାଇନ୍ ନାଁରେ ଏବଂ ପଲ୍ୟୁସନ୍ ନାଁରେ ଲୁଟୁଛନ୍ତି ଲୋକମାନଙ୍କୁ, ଗରିବ ଲୋକଙ୍କୁ ଲୁଟା ଯାଉଛି। କାହାର 50,000 ଫାଇନ୍ ଅଛି, କାହାର ଲକ୍ଷ ଟଙ୍କା ଫାଇନ୍ ଅଛି, କାହାର ଗାଡ଼ି ଘରେ ଅଛି, ତାର ଫାଇନ୍ କରିଦେଇଛନ୍ତି। ତାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରାଯାଉ। ଯୁବ କଂଗ୍ରେସ ପକ୍ଷରୁ ପ୍ରେସ୍ ମଧ୍ୟ କରାଯାଇଥିଲା, ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯାଇଥିଲା। ଏବେ ସାରା ଓଡ଼ିଶାରେ ଆନ୍ଦୋଳନ ହେବ ଏବଂ ପଲ୍ୟୁସନକୁ ଫାଇନ୍ ସାଙ୍ଗେ ନ ଯୋଡ଼ାଯାଉ, ତୁରନ୍ତ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ 300 ୟୁନିଟ୍ ବିଜୁଳି ଯେଉଁ ଫ୍ରି କହିଥିଲେ ତାକୁ ତୁରନ୍ତ ଚାଷୀମାନଙ୍କୁ ମଧ୍ୟ ଛାଡ଼ କରାଯାଉ, ତୁରନ୍ତ ଛାଡ଼ କରାଯାଉ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆନ୍ଦୋଳନ ଭୟାବହ ହେବ।
ଠିକ୍ ଅଛି, ଓକେ।